Hello everyone, welcome to Educational Gyan YouTube channel. ଆଜି ଆମେ ପିଲାମାନେ ଷଷ୍ଠ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ଭାଷା ବା ତୁମର ଓଡ଼ିଆ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର 2023ର ପିଲାମାନେ, ଯେଉଁଟାକି ତୁମର 16/10/2023ରେ ପିଲାମାନେ, ଏଥିରୁ ତୁମର 100% ତୁମର ଆସିବ ପିଲାମାନେ। ଚାଲ ଡିସ୍କସନ୍ କରିବା। ଯେଉଁଟା ଡିସ୍କସନ୍ କରିବା ପୂର୍ବରୁ ତାର ପୂର୍ଣ୍ଣ ସଂଖ୍ୟା ହେଉଛି 50, ପ୍ରଶ୍ନ ସଂଖ୍ୟା କେତେରେ ପିଲାମାନେ? 10 ହେଲା। ଚାଲ ଡିସ୍କସନ୍ କରିବା। ଯେଠାରେ ତୁମର ନାମ ଲେଖିବ, ତୁମର ରୋଲ୍ ନମ୍ବର ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକ ଏବଂ ଜିଲ୍ଲା, ତୁମେ ଏତିକି ତୁମେ ଲେଖିବ ପିଲାମାନେ। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ କର, ଯେଉଁମାନେ ନୂଆ ଆସିଛ ସମସ୍ତେ ସବସ୍କ୍ରାଇବ୍ କର ପିଲାମାନେ, ଏବଂ ସମସ୍ତେ କ'ଣ ସାଙ୍ଗମାନଙ୍କ ସହିତ ସେୟାର କର। କାହିଁକି ସେୟାର କର କହିବାକୁ କହୁଛି ମୁଁ? କାହିଁକିନା ସମୟ ଆମ ପାଖରେ କମ୍ ଅଛି। ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଶ୍ନ କହିଛି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଗୋଲ ବୁଲାଅ ବୋଲି ସେ କହିଛି। ଦେଖ ପିଲାମାନେ, କେଉଁ ଋତୁକୁ ସକଳ ଋତୁଙ୍କର ସାର ବୋଲି କୁହାଯାଇଛି? କେଉଁ ଋତୁଙ୍କୁ? ବର୍ଷା ଋତୁ ଅଟେ ମଙ୍ଗଳକାରୀ, ସେଥିପାଇଁ ବର୍ଷା ଋତୁ ହେବ ତୁମର ସଠିକ୍ ଆନ୍ସାର୍। ପୃଥିବୀ ରାଜାଙ୍କ ପାଖେ କିଏ ଛତା ହୋଇଛି ବୋଲି କୁହାଯାଇଛି? କିଏରେ ପିଲାମାନେ? ତୁମର ଛତୁ, ଛତୁ ହେବ ଆନ୍ସାର୍ଟି ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେଘମାନେ କେଉଁଠାରେ ମିଳିତ ହୁଅନ୍ତି? ପାହାଡ଼ ଉପରେ, ଜଙ୍ଗଲରେ, ଶୂନ୍ୟ ପଥେ ନା ମଞ୍ଚପୁରେ? କ'ଣ ପିଲାମାନେ? ଶୂନ୍ୟ ପଥେ। ଏହାର ଆନ୍ସାର୍ ହେବ କ'ଣ? ଶୂନ୍ୟ ପଥେ, ମନେ ରଖ ହେଲା। କୁହୁ କୁହୁ କିଏ ଡାକ ଦିଏ? କୁହୁ କୁହୁ ଡାକ ଦିଏ ପିକ। କିଏରେ ପିଲାମାନେ? ପିକ ହେଲା, ବୁଝିପାରିଲ? ତାପରେ ପରବର୍ତ୍ତୀ 1 ନମ୍ବର ପ୍ରଶ୍ନ ଦେଖ, ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ବୋଲି କେଉଁମାନେ ଡାକୁଥିଲେ? ଏହି ପ୍ରଶ୍ନ ଟିକେ ଡାଉଟ୍ ଅଛି ପିଲାମାନେ। ଏହାର ଆନ୍ସର୍ ହେବ କି ପିଲାମାନେ? ଗୋପସୁତ ମାନେ ହେବ ହେଲା। ବହୁତ ଡାଉଟ୍ ଅଛି, ଯଦି ଆନ୍ସର୍ ଜାଣିଛ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କହିବ। ମୋତେ ଗୋପସୁତ ବୋଲି ଲାଗୁଛି, କାହିଁକିନା ଗୋପାଳ ବୋଲେ କିଏ? ସ୍ୱୟଂ ଶ୍ରୀକୃଷ୍ଣ। ନନ୍ଦରାଜା ତ କହୁନଥିଲେ ନା ଯଶୋଦା କହୁଥିଲେ, ସେଥିପାଇଁ ଗୋପସୁତ ଆନ୍ସର୍ଟି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଏଟା ପଦ୍ୟରୁ ଗଲା। ଏବେ ଆମେ ଡିସ୍କସନ୍ କରିବା ଗଦ୍ୟର 5ଟି ପ୍ରଶ୍ନ, 1 ମାର୍କ ପ୍ରଶ୍ନ ଯେଉଁଟା ତୁମର ଆସିଛି ପିଲାମାନେ। ବନବାଣୀକୁ କାହାର ବାଣୀ ବୋଲି କୁହାଯାଏ? ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଏ। କାହାର ପିଲାମାନେ? ତୁମର ଭାରତର ବାଣୀ ବୋଲି କୁହାଯାଇଥାଏ। ତାପରେ ଦେଖ, ପୁରା କାଳର କବିମାନେ କାହାକୁ ନିର୍ଜୀବ ବୋଲି ଭାବିନଥିଲେ? ନିର୍ଜୀବ ବୋଲି କାହାକୁରେ ପିଲାମାନେ? ପୁରା କାଳରେ କବିମାନେ କାହାକୁ ନିର୍ଜୀବ ବୋଲି ଭାବୁନଥିଲେ? ପ୍ରକୃତିକୁ। କାହାକୁ? ପ୍ରକୃତିକୁ ଭଗବାନ ବୋଲି ସେମାନେ ଭାବୁଥିଲେ। କ'ଣରେ ପିଲାମାନେ? ପ୍ରକୃତିକୁ ଭଗବାନ ବୋଲି ଭାବୁଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବନବାଣୀ ପ୍ରାବନ୍ଧିକ କିଏ? ଗୋପବନ୍ଧୁ ଦାସ ହେଉଛନ୍ତି ବନବାଣୀର ପ୍ରାବନ୍ଧିକ, ମନେ ରଖ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭିକାରୀଟିର ନାମ କ'ଣ ଥିଲା? ଭିକାରୀଟିର ନାମ ଭିକାରୀ ଦାସ, ବ୍ରହ୍ମଚାରୀ ମୁଇଁ, ଗୋପାଳ ମହାପାତ୍ର ନା ବ୍ରହ୍ମଚାରୀ ରାଜଗୁରୁ? ଦେଖ ପିଲାମାନେ, ବ୍ରହ୍ମଚାରୀ ରାଜଗୁରୁ, ବ୍ରହ୍ମଚାରୀ ମୁଇଁ, ତୁମର ଦୁଇଟି ତୁମର କ'ଣ ହେବ ଆନ୍ସର୍ଟି? ତୁମର ବ୍ରହ୍ମଚାରୀ ମୁଇଁ ହେବ। ତୁମର ଆନ୍ସର୍ଟି ବ୍ରହ୍ମଚାରୀ ମୁଇଁ ହେବ ହେଲା। ତାପରେ ଦେଖ, ଭିକାରୀ ପିଲାଟି ଶେଷରେ କ'ଣ ହୋଇପାରିଥିଲେ? ଲେଫ୍ଟନାଣ୍ଟ ନା ପୋଷ୍ଟମାଷ୍ଟର ନା ଭିକାରୀ ନା ଲେଖକ? କ'ଣ ହେବାରେ ପିଲାମାନେ ଆନ୍ସର୍ଟି ହେବ? ଲେଫ୍ଟନାଣ୍ଟ, ଲେଫ୍ଟନାଣ୍ଟ ହେବ ହେଲା। ଲେଫ୍ଟନାଣ୍ଟ ତୁମର ଆନ୍ସର୍ଟି ହେବ। ତାର ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହିଛି? ସାରଣୀରେ ଥିବା ଅକ୍ଷରମାନଙ୍କୁ ଶବ୍ଦ ଗଢ଼। ଏଇ ସାରଣୀରେ ଶବ୍ଦ ଗଢ଼ିବା ହେଲା। ପ୍ରଥମ ଶବ୍ଦ କ'ଣ ଗଢ଼ିବା? ଦେଖ, ସାଗର, ସାଗର ଲେଖିପାରିବା ଏଠାରେ। ଦେଖ ପିଲାମାନେ, ଆମେ ସାଗର ଭଲ ଭାବରେ ଟିକେ ଲେଖିଦେଉଛି ମୁଁ। ଦେଖ ତୁମର ସାଗର। ତାପରେ କ'ଣ ହେବ? ଧ ହେବ, ଧରମ ହେବ, ତୁମର ଧରମ ମଧ୍ୟ ହେବ, ଧରମ ଲେଖିପାରିବ, ଧରମ ହେବ। ତାପରେ ନାଗର ମଧ୍ୟ ହେବ, ନାଗର ମଧ୍ୟ ହେବ, ତୁମର ନାଗର ମଧ୍ୟ ଲେଖିପାରିବ ଏଠାରେ, ନାଗର ଲେଖିପାରିବ। ନାମ ଅଛି, ନାମ ଲେଖିପାରିବ ହେଲା। ତାପରେ ଆଉ କ'ଣ ଲେଖିବା ପିଲାମାନେ? ବନ, ବନ ମଧ୍ୟ ତୁମେ ଲେଖିପାରିବ। ଆଉ ବହୁତ ସାରା ତୁମେ ନିଜ ମନକୁ ତୁମେ ଆରାମରେ ଦେଖିପାରିବ ପିଲାମାନେ ହେଲା। ତାପରେ ଦେଖ ପିଲା, ଆଗତ ମଧ୍ୟ ହେଇପାରିବ। ଆଉ କେତେଟା ଦେଖ, ଆଗତ, ଆଗତ, ଏଗୁଡ଼ାକ ତୁମର ହେବ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଠିକ୍ ଲେଖା ହେଇଥିବା ଶବ୍ଦକୁ ଗୋଲ ବୁଲାଅ। ବାଲ୍ମୀକି ଶବ୍ଦର ଠିକ୍ଟା କ'ଣ ହେବାରେ ପିଲାମାନେ? ତୁମର ପ୍ରଥମ ବାଲ୍ମୀକି ହେଉଛି ଠିକ୍। ନିର୍ଜୀବ, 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 ଏଇଟା ତୁମର ଦ୍ୱିତୀୟ ନିର୍ଜୀବ ହେଉଛି ଠିକ୍। ଶାରୀରିକ, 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 ତୁମର ଏଇ ପ୍ରଥମ ଶାରୀରିକ ହେଉଛି ଠିକ୍। ସାହାଯ୍ୟ, ତୁମର ଦ୍ୱିତୀୟ ସାହାଯ୍ୟ ହେଉଛି ଠିକ୍ ଏବଂ ଆଶିଷ ତୁମର ତୃତୀୟ ନମ୍ବର ଆଶିଷ ହେଉଛି ତୁମର ଠିକ୍। ଆଉ ଥରେ କହିଦେଉଛି, ପ୍ରଥମ ବାଲ୍ମୀକ, ତାପରେ ନିର୍ଜୀବ, ତାପରେ ଶାରୀରିକ, ସାହାଯ୍ୟ, ଆଶିଷ, ଏଗୁଡ଼ାକ ତୁମର ସଠିକ୍ ଅଟେ ହେଲା। 100% କରେକ୍ଟ ଆନ୍ସର୍ଟିଟା ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ।
ଯେପରି ନିର୍ବାଚନ ଶବ୍ଦର ନିର୍ବାଚିତ, ସେପରି ପୁଲକରୁ ପୁଲକିତ ହେବ। କ'ଣ ହେବ ରେ ପିଲାମାନେ? ପୁଲକିତ। ବୁଝିପାରିଲ? ଯେପରି ପିତାମହର ସ୍ତ୍ରୀଲିଙ୍ଗ ପିତାମହୀ, ସେହିପରି ମାତାମହ ଶବ୍ଦରୁ ମାତାମହୀ ହେବ। ହେଲା, ମାତା ମହୀ ତମର ହେଇଯିବ। ତାପରେ ଦେଖ, ସାହି ପଡ଼ିଶା ପରି ବନ୍ଧୁ ଶବ୍ଦର ଅନ୍ୟ ଶବ୍ଦ ଲଗାଅ। ବନ୍ଧୁ ବାନ୍ଧବ, ଏଟା ଲେଖିବ କ'ଣ? ବନ୍ଧୁ ବାନ୍ଧବ, ଆରାମରେ ଲେଖିପାରିବ ବନ୍ଧୁ ବାନ୍ଧବ। ତାପରେ ଦେଖ ତମର ଯେପରି ମଞ୍ଚପୁର କହିଲେ ପୃଥିବୀକୁ, ସେହିପରି ଶୂନ୍ୟପଥ କହିଲେ କ'ଣ ହେବ? ଶୂନ୍ୟପଥ କ'ଣ ହେବ? ସ୍ୱର୍ଗପୁରୀ ବି ହେଇପାରିବ, ସ୍ୱର୍ଗପୁରୀ ବି ହେଇପାରିବ, ଅନ୍ୟ କୌଣସି ଶବ୍ଦ ମଧ୍ୟ ଶୂନ୍ୟପଥ, ଆକାଶ ପଥ ମଧ୍ୟ ଆମେ କହିପାରିବା, ଆକାଶ ପଥ ମଧ୍ୟ ଆମେ ତାକୁ କହିପାରିବା ପିଲାମାନେ। ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ନଦୀକୁ ବୁଝାଉଥିବା ଅନ୍ୟ ଏକ ପ୍ରତିଶବ୍ଦ କ'ଣ? ନଦୀ ବୋଲେ କ'ଣ ରେ ପିଲାମାନେ? ନଈ। ବୁଝିପାରିଲ? ସେମାନେ କାହିଁକି ଯୋଗ ଦେଉନାହାନ୍ତି? ଉପଯୁକ୍ତ ବିରାମ ଚିହ୍ନ ଦିଅ। ବିରାମ ଚିହ୍ନ କ'ଣ ହେବ ଏଠାରେ ଦେଖ, କାହିଁକି, କାହିଁକି କ'ଣ ଗୋଟେ ପ୍ରଶ୍ନବାଚକ, ସେଥିପାଇଁ ତମର ପ୍ରଶ୍ନବାଚକ ଚିହ୍ନ ଏଠାରେ ଲାଗିବ। ସେମାନେ କାହିଁକି ଯୋଗ ଦେଉନାହାନ୍ତି ବେଲେ ତୁମର କ'ଣ ହେବ? ବିରାମ ଚିହ୍ନ କହିଛି, ତାହେଲେ ପ୍ରଶ୍ନ କରୁଛି, ପ୍ରଶ୍ନବାଚକ ଚିହ୍ନ ହେବ। ଆମର ବହିଟି ଆଲମାରିରେ ଅଛି। ଏହି ଉତ୍ତର ପାଇବା ପାଇଁ ପ୍ରଶ୍ନଟିଏ ଗଡ଼। କେଉଁଟି ଆମର ବହି ଅଛି? ପିଲାମାନେ କ'ଣ ହେବ ଆନ୍ସରଟି? କେଉଁଟି ଆମର ବହି ଅଛି? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେପରି ବରଷାରୁ ବର୍ଷା ହୁଏ ପିଲାମାନେ, ଦେଖ ତୁମର କ'ଣ ବରଷାରୁ ବର୍ଷ ହେଇଛି, ସରି ବରଷାରୁ ବର୍ଷା ହେବା କଥା, ଏଇଟା ବର୍ଷ ଦେଇଦେଇଛି ହେଲା। ସେହିପରି ମରତପୁରରୁ କ'ଣ ହେବ ପିଲାମାନେ? ତୁମର ମର୍ତ୍ତ୍ୟପୁର, ତୁମର କ'ଣ ହେବ? ମର୍ତ୍ତ୍ୟପୁର ଆନ୍ସରଟି ହେବ। ଆଜି ବୋଲି ସେମାନେ ଆସିବେ କହିଛନ୍ତି, ଅସଜଡ଼ା ପଦକୁ ସଜାଡ଼ିକି ଲେଖିବା। କ'ଣ କହିଛି? ଆଜି ବୋଲି ସେମାନେ ଆସିବେ କହିଛନ୍ତି, ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ଅସଜଡ଼ା ପଦ ଲେଖା ହେଇଛି, ତୁମ ଅସଜଡ଼ା ହେଇକି ଲେଖା ହେଇଛି, ଆମେ କ'ଣ କରିବା? ସଜାଡ଼ିକି ଲେଖିବା। ଏଠାରେ କ'ଣ ହେବା ପିଲାମାନେ? ସେମାନେ ଆଜି ଆସିବେ ବୋଲି କହିଛନ୍ତି ହେବ। ହେଲା, ବୁଝିପାରିଲ? ତାପରେ ଦେଖିବା ସରଳ ଭାଷାରେ ବୁଝାଇ ଲେଖ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲେ ତୋଷ ହୋଇ। ହେଲା ପିଲାମାନେ, ଦେଖ ପିଲାମାନେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲେ ତୋଷ ହୋଇ, କିମ୍ବା ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ପଟିକା ପୁଳି ଖଣ୍ଡ ସଙ୍ଗରେ ଭୁଞ୍ଜାଇବିରେ ସେ ସ ରହେ, ଭୁଞ୍ଜାଇବି ସ ରହେ। ପିଲାମାନେ, ଏଇଟା ତୁମର ହେଲା। ଲେଖିବ, ତୁମର ଦୁଇଟି ସରଳାର୍ଥ ପଡ଼ିଛି, ପ୍ରାକ୍ଟିସ୍ କର। ଦୁଇଟି ସରଳାର୍ଥ ନିଶ୍ଚିତ ଭାବେ ତୁମର ଆସିବ 100%। ତୁମର ଏହି ଦୁଇ ସରଳାର୍ଥରୁ ତୁମର 100% ଆସିବ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ପିଲାମାନେ। ଏ ଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ସମସ୍ତଙ୍କର ଭିଡ଼ିଓ ତୁମେ ସମସ୍ତେ ବୁଝିପାରିଛ। ସେଥିପାଇଁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା କେହି ଭୁଲିବ ନାହିଁ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।